ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଗୋଟେ ନ୍ୟୁ ବ୍ଲଗକୁ। ଆଜି ହେଉଛି ବୁଧବାର, ଟାଇମ୍ ହେଇଗଲାଣି ସେ ସକାଳ 7ଟା। ମୁଁ ଯାଉଛି ପୂଜା କରିବି। ମୋର ଆଜି ପୂଜା ପାଳି ପଡ଼ିଯାଇଛି, କେହି କରିବେନି, ସମସ୍ତେ ଛୁଟିରେ ଅଛନ୍ତି। ମୁଁ ଏବେ ବର୍ତ୍ତମାନ ପୂଜା କରିବି। ଠାକୁର ପୋଛି ପାଛି ଦେଇ ପଳେଇ ଆସିଲି। ମୁଁ ଯାଉଛି ବ୍ଲଗଟାକୁ ଷ୍ଟାର୍ଟ କରିଦିଏ। ତ ଆଜି ତ ମୋ ଗୋଟେ ଭଲ ସ୍ପେଶାଲ ଡେ। ଆଜି ତ ମୋ ଭିଡ଼ିଓ ଯିବ, ଆପଣମାନେ ଦେଖିବେ। ଆଜି ମୋର ବାର୍ଥଡେ ଭିଡ଼ିଓଟା ଯିବ, ଦେଖିବେ। ତାପରେ ବି ମୋର କ'ଣ ସ୍ପେଶାଲ ଡେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟି କେହି ସ୍କିପ୍ କରିବେନି, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରି ଯିବେ। ବାସ୍ ସେତିକି। ଆଉ ତ ମୋର ଆଜି କ'ଣ, ଆଜି ମୋର ସ୍ପେଶାଲ ଡେ? ସ୍ପେଶାଲ ଡେ ତ ଆଜି ମୋର ନୁହେଁ, ମୋର ଆଜି emotional day, special day, emotional day। ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ପୂଜା କରିକି ଆସି ଆପଣମାନଙ୍କୁ କହିବି। ଆପଣମାନେ କେହି ଯିବେନି କି ଭିଡ଼ିଓ ସ୍କିପ୍ କରିବେନି। ଏଇଠି ମୋ ପୁଅ ଆଉ ଲିନୁ ଏଇଠି ଶୋଇଛନ୍ତି। ଲିନୁ, ମୁହଁଟା ଦେଖା ଟିକେ, ଦେଖା, ଦେଖା ଟିକେ, ଦେଖା ନା। ମୁହଁ ନଧ, ଟିକେ ଦେଖା। ତୁ ସତ ମିଛ ସବୁ କେମିତି ଜାଣିବେ ଯେ? ନାଇଁ, ମୁହଁଟା ଟିକେ ଦେଖା, ଆଖି ଦିଟା ଦେଖେଇଦେ। ଦେଖା, ମୋ ଭିଡ଼ିଓ ଏମିତି ବି ଲଙ୍ଗ ହେଇଯାଉଛି। ସେ ଶୋଇଛନ୍ତି, ମୁଁ ଯାଉ, ଯୋଉ ଦି ଜଣ ଶୋଇଛନ୍ତି, ମୁଁ ଯାଉଛି ଯିବି ପୂଜା କରିକି ଆସି। ବହୁତ କାମ ବି ଅଛି, ଯେହେତୁ ଆଜି ବୁଧବାର ଜାଣିଥିବେ। ତ ପୂଜା କରିସାରେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି କ'ଣ ମୋର ମନ ଦୁଃଖ ଆଜି, କ'ଣ ପାଇଁ ଆଜି ଦିନଟା ମୋ ପାଇଁ କ'ଣ ପାଇଁ ମାନେ ମେମୋରେବଲ୍, କ'ଣ ପାଇଁ ମନ ଦୁଃଖ, ସବୁ କିଛି ଜଣେଇବି। ଷ୍ଟାର୍ଟିଂରୁ କହିଲେ ତ ନିହାତି ଇମୋସନାଲ ବି ଯାଉଛି, ଠାକୁର ପୂଜା କରିବି ତ ପ୍ରଥମରେ ଇମୋସନାଲ ହେବିନି। ଭିଡ଼ିଓଟା କଣ୍ଟିନ୍ୟୁ କରିବନ୍ତୁ, ନିହାତି ଜଣେଇବି। ତ ଯାଉ ଫଟାଫଟ ପୂଜା କରେ, ତଳେ ପୂଜା କରିବି, ଉପରେ ପୂଜା କରିବି। ତ ଚାଲ, ଠାକୁରଙ୍କ ପୋଛି ପାଛି ଦେଇକି ଆସିଛି, ଯାଉଛି ପୂଜା କରିଦେଇ ପଳେଇ ଆସେ। କଣ୍ଟିନ୍ୟୁ କରିବେ, କେହି କୁଆଡ଼େ ଯିବେନି। ସାଙ୍ଗମାନେ, ଆମର ଫାଇନାଲ ଚିକେନ ତରକାରୀ ରେଡି। ଲୁକ୍ଟା ଦେଖୁଥିବେ କେମିତି ହେଇଛି। ଚିକେନ କରି ରେଡି। ଆଉ ଏଇଟା ହେଲା ଦେଶୀ ଚିକେନ ଆଜି ହେଇଛି, ଏଇଟା ବାବା ଆଣିଥିଲେ। ଆଉ ଦେଖନ୍ତୁ କେମିତି ହେଇଛି ଚିକେନ ତରକାରୀ। ଆଳୁ ଟିକେ ନ ପଡ଼ିଲେ କ'ଣ ଭଲ ଲାଗିବ ନା, ଏମିତି କଲର ନ ଉଠିଲେ ଭଲ ଲାଗିବ। ତ ଉଷୁନା ଭାତ ସେଠି ଥୁଆ ହେଇଛି। ଚିକେନ ତରକାରୀ ଆଜି ପ୍ରୋଗ୍ରାମ ନଥିଲା ଭାଇଙ୍କର, ଭାଇନାଙ୍କର ଆଜି ଭୁବନେଶ୍ୱର ଥିଲା ପ୍ଲାନ୍, କ୍ୟାନସଲ୍ ହେଲାଠୁ କହିଲେ ଦେଶୀ ଚିକେନ କରିଦେବା। ଆଉ ଦେଶୀ ଚିକେନ ଭାତ ତରକାରୀ ମୁଁ ରେସିପି ସେୟାର କରିପାରିବିନି, କାରଣ ମୋ ପୁଅ ଦେଖେଇଥାନ୍ତି, ପଛରେ ବସି ନଙ୍ଗୁ ପଙ୍ଗେଇ। ଦେଖନ୍ତୁ, ଏଇଠି ଶୋଇଥିଲା, କାନ୍ଦୁଛି ଯେ ପୁରା ଅଲଗା ପ୍ରକାର। ତାକୁ ଛାଡ଼ିକି କ'ଣ ରେସିପି ଆପଣମାନେ ଦେଖିବେ, ହେଲା, କହିବେ କେମିତି ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଠି ବାରିକି ବସିଲେନି ବାପ ପୁଅ। ମୋ ପୁଅକୁ ଧରିଛି, ସେ ଧରିସାରିଲେ ମୁଁ ଖାଇବି। ଆଉ ଟେଷ୍ଟ କରି କୁହ କେମିତି ହେଇଛି ଦେଶୀ ଚିକେନ। ଝୋଳଟା ଚାଖି କୁହ, ଝୋଳ ଚାଖି କୁହ, ଝୋଳଟା କ'ଣ ହେଇଛି? ୟମି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଗୁରୁବାର, ପୂଜା ପୂଜା ସାରି ଦେଇ ପଳେଇ ଆସିଲିଣି। କାଲିଠୁ ବ୍ଲଗ ଷ୍ଟାର୍ଟ କରିନି ସାଙ୍ଗମାନେ, ଆଉ ଏଣ୍ଡ କରିନି। କାଲି ସକାଳୁ ଏତିକି ବେଳୁ ହିଁ ଷ୍ଟାର୍ଟ କରିଥିଲି, ଆଉ ଆଜି ପର୍ଯ୍ୟନ୍ତ ବି ଏଣ୍ଡ ହେଇପାରିଲାନି, ସେମିତି କଣ୍ଟିନ୍ୟୁ ଚାଲିଛି। ତ କାଲି ବ୍ଲଗ ଷ୍ଟାର୍ଟ କଲା ପରେ ଭାଇନା କାଲି ଭୁବନେଶ୍ୱର ଯିବାର ଥିଲା, ତ ଗଲେନି, କ୍ୟାନସଲ୍ ହେଇଗଲା। ତ ଭାଇନା ଯାଇ ଗୋଟେ ପାଖରୁ ଗୋଟେ ଦେଶୀ ଚିକେନ୍ ଆଣିଲେ, ତାକୁ କାଲି ସବୁ ରୋଷେଇବାସ କରିକି, ତାପରେ ବହୁତ ସାରା କାମ ବି ରହିଯାଉଛି। ତ ସେ ସେମିତି କାଲି କାମ ଧନ୍ଦା କରିକି କାଲି ମାନେ ଦିନଟା କାଲି ଯାହା ଯେମିତି ପଳେଇଲା। ତାପରେ ମୁଁ କାଲି ବି ଚାହିଁଲିନି ବ୍ଲଗ୍ ବନେଇବା ପାଇଁ। କାହିଁକି ବନେଇବା ପାଇଁ ଚାହିଁଲିନି? ଆଉ କାଲି ମୁଁ ଷ୍ଟାର୍ଟିଂରୁ କାଲି ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆପଣମାନଙ୍କୁ କହିଥିଲି ଯେ ମୁଁ କିଛି କଥା କହିବି। ହଁ ସାଙ୍ଗମାନେ, କହିବି। କାଲି ତ ମୋତେ ବହୁତ ଇମୋସନାଲ୍ ଲାଗିଲା, ଦିନ ଯାକ ବହୁତ ମିସ୍ କଲି। କୋଉ କୋଉମାନଙ୍କୁ ମିସ୍ କଲି, କାହାକୁ ମିସ୍ କଲି, କ'ଣ ପାଇଁ କଲି, ମୋ ଦିନଟା ମାନେ ଦିନଟା ଭଲ ନଥିଲା, ମନ ଭଲ ନଥିଲା, ତ ସବୁ ମୁଁ ଆଜିର ବ୍ଲଗ୍ରେ କହିବି। ତ ଭିଡ଼ିଓଟି ପ୍ଲିଜ୍ ସାଙ୍ଗମାନେ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରିବେନି। ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ମୋର ଏପର୍ଯ୍ୟନ୍ତ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ପ୍ରଥମେ ଦେଖିବେ। ଆଉ ସମସ୍ତେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଆଉ ବେଶୀ ଲଙ୍ଗ କରିବାନି ଭିଡ଼ିଓଟି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ କାଲି ମାନେ 27 ତାରିଖ ମୋର ବ୍ୟାଚ୍ ଫିଷ୍ଟ ଥିଲା। ହଁ ସାଙ୍ଗମାନେ, କାଲି ଥିଲା 27 ତାରିଖ, ମୋର ବ୍ୟାଚ୍ ଫିଷ୍ଟ ଥିଲା। ତ ମୁଁ ଯାଇପାରିଲିନି, ଯେହେତୁ ପୁଅର ଜ୍ୱର, ଥଣ୍ଡା, କାଶ। ତ ଭାଇନା ମନା କଲେ, ନାଇଁ ଯାଆନା, ଆଉ ମୁଁ ବି ଗଲିନି। ତାପରେ ମୋର ବି ଏଇ ବର୍ଷ, ଏଇ ଇୟରରେ ମୋର ବହୁତ ମାନେ ମୋର ଝିଅ ପିଲା ସାଙ୍ଗ ଦି ଜଣଙ୍କର ସେମାନେ ବି ଡେଲିଭରି ହେଇଥିଲେ, ତାଙ୍କର ବି ଛୋଟ ଛୋଟ ଛୁଆ, ସେମାନେ ବି ଆସିନଥିଲେ। ତ ସେ ପାଖ ଗାଁରୁ ଜଣେ ସାଙ୍ଗ ମୋର ଅଛି, ସେଇ ଯାଇଥିଲା, ଆଉ ଦି ଜଣ ଏମିତି ଯାଇଥିଲେ। ଆଉ ସବୁ ସାଙ୍ଗମାନଙ୍କର ମିସେସ୍ ଯାଇଥିଲେ, ବଏଜ୍ ମାନଙ୍କର ତାଙ୍କର ସବୁ ମିସେସ୍ ଯାଇଥିଲେ। ଆମେ ଗାର୍ଲସ ମାନେ କେହି ବି ଯାଇନଥିଲୁ, ବାସ୍ ଦି ଜଣ ଯାଇଥିଲେ, ବାସ୍ ସେତିକି। କିନ୍ତୁ ବ୍ୟାଚ୍ ଫିଷ୍ଟଟା ମୋଠୁ ଆରମ୍ଭ ହେଇଥିଲା, କିନ୍ତୁ ମୁଁ କୋଉ ବର୍ଷ ମିସ୍ କରିନି। ଏଇ ବର୍ଷ ହିଁ ମୁଁ ଫାଷ୍ଟ ମିସ୍ କଲି, ମୁଁ କୋଉ ବର୍ଷ ମିସ୍ କରିନି। ଆଉ ବ୍ୟାଚ୍ ଫିଷ୍ଟ ଆମର ପୂର୍ବରୁ ଖାଲି ପୁଅ ପିଲାମାନେ ହିଁ, ମାନେ ବଏଜ୍ ମାନେ ହିଁ ଖାଲି କରୁଥିଲେ। ଆଉ ଥରେ ବାଲିଯାତ୍ରା ଯାଇଥିଲି, ବାଲିଯାତ୍ରାରେ ମୋର ଗୋଟେ ଭଲ ସାଙ୍ଗ, ସ୍କୁଲ ସାଙ୍ଗ ଦେଖା ହେଇଗଲା। ଏମିତି ବାଲିଯାତ୍ରା ପଡ଼େ, ଜାଣିଥିବେ ଆପଣମାନେ। ତାପରେ ପଡ଼େ ଡିସେମ୍ବର। ବାଲିଯାତ୍ରା କରି ସବୁବେଳେ ବଏଜ୍ ମାନେ ଫିଷ୍ଟ କରୁଛୁ ଆଉ ଆମେ ଗାର୍ଲସ ମାନଙ୍କୁ ଇନଭାଇଟ୍ କଲେ ଆମେ ଆସନ୍ତୁନି। ତ ସେଇଠୁ ମୋଠୁ ହିଁ ଷ୍ଟାର୍ଟ ହେଇଥିଲା। ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲି, ମୁଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲି, ମୁଁ ସମସ୍ତଙ୍କୁ ବୁଝିଥିଲି କଥାବାର୍ତ୍ତା, ସମସ୍ତଙ୍କ ନମ୍ବର ଆଣିକି। ତ ସେବେଠାରୁ ହିଁ ମୋ ପାଖରୁ ହିଁ ବ୍ୟାଚ୍ ଫିଷ୍ଟ ଆରମ୍ଭ ହେଇଥିଲା। ଆଉ କିନ୍ତୁ ଏଇ ବର୍ଷ ଯାଇପାରିଲିନି, ମୋ ମନ ବହୁତ ଦୁଃଖ। ସାଙ୍ଗମାନେ, ଶ୍ୱଶୁର ଆସିଥିଲେ ଚା ନେବା ପାଇଁ। ଏଇନା ଧାନ ସବୁ ଗଦାମଡ଼ା ଅଛି। ସେ କଥା ଛାଡ଼ନ୍ତୁ, ଧାନ କଟାକଟି ସମୟ ତ ଏଇନା ଆପଣମାନେ ସମସ୍ତେ ଜାଣିଥିବେ। ତ ଏମିତି କଥା, ମୋଠୁ ହିଁ ବ୍ୟାଚ୍ ଫିଷ୍ଟ ଆରମ୍ଭ ହେଇଥିଲା, କିନ୍ତୁ ମୁଁ ଏ ବର୍ଷ ଯାଇପାରିଲିନି। ସବୁ ପିଲାଙ୍କର ବି, ସାଙ୍ଗମାନଙ୍କର ବି ବହୁତ ମନ ଦୁଃଖ। ସେମାନେ ବହୁତ ଫୋର୍ସ କଲେ ଆସିବା ପାଇଁ, କିନ୍ତୁ ଯେହେତୁ ମୋ ପୁଅକୁ ଜ୍ୱର, ଆପଣମାନେ ଦେଖିଥିବେ, ଜ୍ୱର ଥଣ୍ଡା, ସେଥିପାଇଁ ମୁଁ ଜମା ରିସ୍କ ନେଇକି ଯିବା ପାଇଁ ଚାହିଁନି। ତାପରେ ଆଜି ହେଉଛି ବାଟ ଓଷା। ଆପଣମାନେ କେଉଁମାନେ ବାଟ ଓଷା କରିଥିବେ ଜାଣିଥିବେ, ଏଇଟା ଯମ ଓଷା କୁହନ୍ତି, ଛୁଆଙ୍କ ଲାଗି କରନ୍ତି। ତ ମୁଁ ବି ବାଟ ଓଷା କରେ। ତ ଉପାସ ରହିବିନି, ଏଇଟା ପୁରା କାଷ୍ଟା ଉପାସ। ସନ୍ଧ୍ୟାବେଳେ ବାଟ ଓଷା ସରିଲା ପରେ ଆପଣମାନେ ଆମ ଘରେ, ଶାଶୁଘର କଥା କହୁଛି, ଚକୁଳି ପିଠା ତରକାରୀ ଏମିତି ସବୁ ଖାଆନ୍ତି, ଅଲଗା କିଛି ନା, ଚକୁଳି ପିଠା ତରକାରୀ ଫରକାରୀ କରି ଖାଆନ୍ତି। ତ ଏ ବର୍ଷ ଯେହେତୁ ପୁଅ ମୋଠୁ ଫିଡ୍ କରୁଛି, ତ ମୁଁ ଉପାସରେ ପୁରା ରହିବିନି। ସକାଳୁ ଏମିତି ଗାଧେଇକି ଆସି ଚା ଫା ପିଇ ସାରିଲିଣି। ଆଉ ଦିନ ଯାକ ଭାବୁଛି ଚା ଆଉ ଯେଉଁ ଶାଗୁ କ୍ଷୀରି ପିଇକି ରହିଯିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି, ନହେଲେ ରୁଟି ଖାଇବି। ଆଉ ସନ୍ଧ୍ୟାବେଳକୁ କିନ୍ତୁ ପୂଜା ହବ। ତ ମୋର ଆଜି ବାଟ ଓଷା। କାଲି ଯଦି ବ୍ୟାଚ୍ ଫିଷ୍ଟକି ଯାଇଥାନ୍ତେ, ଆଜି ବାଟ ଓଷା। ଫାଷ୍ଟ କଥା ତ ଜ୍ୱର ଟିକେ କାଲି ଜଷ୍ଟ ସାଙ୍ଗମାନେ ଜ୍ୱର କମିଛି, କିନ୍ତୁ ତାର ବି ତଣ୍ଟି ଫଣ୍ଟି ବସିଯାଇଛି। ଏତେ ଲଙ୍ଗ ରୁଟ୍ ନେଇକି ରିସ୍କ ନେଇକି ଯିବା ପାଇଁ ଚାହିଁଲିନି। ମୋର ଗୋଟେ ସାଙ୍ଗ ବି କାଲି ମୋତେ ମେସେଜ କରିଥିଲା, କହିଲା ତୁ ଆସିବୁ? ମୁଁ କହିଲି ନା। ତା ପୁଅ ବି ମୋ ପୁଅ ସାଙ୍ଗର। ଆଉ ମୁଁ କହିଲି ନା। କହିଲା ହଉ, ଆମେ ଆର ବର୍ଷ ଯିବା। ସିଏ ବି କହିଲା ବହୁତ ମିସ୍ କରୁଛି। ମୁଁ କହିଲି ମୁଁ ବହୁତ ମିସ୍ କରୁଛି। ବ୍ୟାଚ୍ ଫିଷ୍ଟ ମୋର ଆରମ୍ଭ ହେଇଥିଲା, କିନ୍ତୁ ମୁଁ ପ୍ରତ୍ୟେକ ବର୍ଷ ଯାହା ବି ହଉ ମୁଁ ଯାଏ, କିନ୍ତୁ ଏ ବର୍ଷଟା ମୁଁ ଜାଣିକି ମୋ ଆଡ଼ୁ ଗଲିନି। ଆଉ ତ ସେ ଯାହା ବି ହଉ, କାଲି ମୋ ସାଙ୍ଗସାଥି ମାନେ ଫଟୋ ଉଠେଇଛନ୍ତି, ମଜାମସ୍ତି କରିଛନ୍ତି। ଜାଣିଥିବେ, ସ୍କୁଲ ସାଙ୍ଗ ଏକାଠି ହେଲେ ସେ ଯାହା ବି ହଉ, ଯୋଉ ମଜାମସ୍ତି, ଦୁଃଖ ସୁଖ ସେୟାର କରା କରିବ, ଯାହା ବି ହଉ, କିନ୍ତୁ ସେ ଗୋଟେ ଖୁସିର ମୁହୂର୍ତ୍ତ ପୁରା ଡିଫରେନ୍ସ, ପୁରା ନିଆରା। ତ ମୋ ସାଙ୍ଗମାନେ କାଲି ସେମିତି ଫଟୋ ସବୁ ହ୍ୱାଟ୍ସଆପ୍ରେ ରଖିଥିଲେ, ଦେଖିକି ବହୁତ ମନ ଦୁଃଖ ହେଲା। ଯାହା ଭଗବାନ କରନ୍ତୁ ଏ ବର୍ଷଟା ଜଲ୍ଦି ଜଲ୍ଦି କଟିଯାଉ, ଆର ବର୍ଷ ମୁଁ ଯାଇକି ମୋ ପୁଅକୁ ଧରି, କୁନି ପୁଅକୁ ଧରି ମୁଁ ବି ବ୍ୟାଚ୍ ଫିଷ୍ଟ କରେ। ତ ଆପଣମାନଙ୍କୁ ଥମ୍ବନେଲରେ ଲଗେଇଦେବି, ଫଟୋ ଦେଖିବେ। ତାପରେ ମୁଁ ବି ଫଟୋ ଦେଖିବା ଲାଷ୍ଟକୁ ସେୟାର କରିବି, କିଛି କିଛି ସେମାନେ ଦେଇଥିଲେ। ତ ଏଇଭଳିଆ କାଲି ଯାହା ଯେମିତି ଗଲା, କାଲି ବହୁତ ମନେ ପଡ଼ିଲା। ଟିକେ ଛାଡ଼ି ଟିକେ ରୋଷେଇ କରୁଥାଏ, ମନେ ପଡ଼ୁଥାଏ ସାଙ୍ଗମାନେ ସବୁ ଆସିବେନି, କଥା ହେଉଥିବେ ଆଉ ସେ ସବୁ। ତାପରେ ମୁଁ ବହୁତ ଦୂରରେ ରହିଯାଉଛି ନା ସାଙ୍ଗମାନେ, ସେମାନଙ୍କ ସହିତ ମୋର କିଛି ମାନେ ବେଶୀ ଦେଖା ସାକ୍ଷାତ ନାହିଁ। ଏବେ ଏଇ ବ୍ୟାଚ୍ ଫିଷ୍ଟରେ ହିଁ ଆମର ବେଶୀ ସାଙ୍ଗମାନେ ଏକାଠି ହେଇକି ଗ୍ୟାଦରିଂ ହେଇକି ଦେଖା ସାକ୍ଷାତ, ହସ ଖୁସି ଏଇଠି ହଉ, ନହେଲେ ବର୍ଷ ଯାକ ଆଉ ଦେଖି ହୁଏନି। ତାପରେ ଆମର ବାରୁଣୀ ସ୍ଥାନ, ବାରୁଣୀ ଯାତ୍ରାଟା ବି, ମାନେ ଯୋଉ ବାରିଣୀ ଯାତ୍ରାଟା ବି ବଡ଼, ସେଇଠି ଗଲେ ବି ପ୍ରାୟ ସାଙ୍ଗ ସେଇଠି ଦେଖା ହେଇଯାନ୍ତି, ବାସ୍, ଆଉ କୋଉଠି ନୁହେଁ। ବାରିଣୀ ଯାତ୍ରା, ବ୍ୟାଚ୍ ଫିଷ୍ଟରେ ପ୍ରାୟ 90% ସାଙ୍ଗ ଆମେ ଦେଖା ସାକ୍ଷାତ ହେଇଯାଉ। ତ ମୁଁ ତ କୋଉଠି ବାରିଣୀ ଯାତ୍ରାକୁ ଯାଇପାରିନି, କେବଳ ବ୍ୟାଚ୍ ଫିଷ୍ଟକି ଯାଏ। ଯାହା ବି ହଉ, ବହୁତ ମିସ୍ କରୁଛି। ଯେଉଁମାନେ ମୋର ଦେଖୁଛ ଭିଡ଼ିଓ, ମୋ ସାଙ୍ଗସାଥି ମାନେ, ଆଉ କେହି ମନ ଦୁଃଖ କରିବନି, ମୁଁ ତ ଯାଇପାରିଲିନି। ସମସ୍ତେ ମୋତେ ହିଁ ବେଶୀ ପଏଣ୍ଟ କଲେ, ନାଇଁ ତୁ ଆସେ, ତୁ ପୁଣି ଆସିବୁନି, ସରୋଜିନୀ ପୁଣି ଆସିବନି। ସମସ୍ତେ କହିଲେ ସରୋଜିନୀ ତୁ ପୁଣି ଆସିବୁନି, ତୁ ଯାହା ବି ହେଲେ ଛୁଆକୁ ଜ୍ୱର ହେଲେ ବି ତୁ ଆସିବୁ। ମୁଁ ବି ସେଇ ମାନେ ଏଇରେ ଥିଲି, ଡିସିସନରେ ଥିଲି, ହଁ ମୁଁ ଯିବି। ନା ଭାବିଲି, ଭାଇନା କହିଲେ ଦେଖେ ପୁଅକୁ ଏତେ ଥଣ୍ଡା, ତୁ ନେଇକି ଯିବୁ କିଛି ନାହିଁ, ଛୁଆକୁ ନେଇକି ଆସିଲା ପରେ ମେଡ଼ିକାଲ ଆଡ଼ମିସନ୍ ପାଇଁ ରେଡ଼ି ହେଇଯାଇଥିବୁ। ମୁଁ କହିଲି ନା, ବଡ଼ମାନଙ୍କ କଥା ଶୁଣିବା ଦରକାର। ତାପରେ ଏତେ ଛୋଟ ଛୁଆ, କୁନି ଛୁଆଟାକୁ ନେଇକି କୁଆଡ଼େ ଯିବି, ଏ ଭାବିକି ମନ ସ୍ଥିର କରିଲି। ସେଥିପାଇଁ ମୋର କାଲି ଦିନଟା ବହୁତ ସାଙ୍ଗମାନଙ୍କୁ ମିସ୍ କଲି। ମୁଁ ଆଉ ଆପଣମାନଙ୍କୁ କାଲି କ'ଣ କହିବି, ବହୁତ ମନ ଦୁଃଖ ହେଇଛି, କାନ୍ଦିଛି ବି ମଧ୍ୟ। ଆଉ ଏଇସବୁ ଦିନ ନା ବର୍ଷେ ଥରେ ଥରେ ହିଁ ଆସେ ସାଙ୍ଗମାନେ। ଯିଏ ଯାହା ଲାଇଫ୍ ନେଇକି ଯୋଉଠି ଯାହା, ପୁଅ ପିଲା ହଉ ଝିଅ ପିଲା ହଉ, ଯିଏ ଯାହା ଲାଇଫ୍ ନେଇକି ଯୋଉଠି ରହୁଛନ୍ତି। ଆଉ କିନ୍ତୁ ଏଇ ଥରେ ସମସ୍ତେ ଏକାଠି ହୁଅନ୍ତି, ସାଙ୍ଗସାଥି ହୁଅନ୍ତି, ସେଇ ଛୋଟବେଳର କଥା ସବୁ ମନେ ପଡ଼େ। ମୁଁ କିନ୍ତୁ ସାଙ୍ଗମାନେ 9, 10 ମୁଁ ମାନେ ଗାଁରେ ପଢ଼ିଛି, ବାକି ଆଉ ନାଇନ୍ଥ ଏଇଟ୍ ପର୍ଯ୍ୟନ୍ତ ମୁଁ ଭୁବନେଶ୍ୱର ପଢ଼ିଥିଲି ୟୁନିଟ୍ 4 ଗାର୍ଲସ ସ୍କୁଲରେ। ତ ଯୋଉ ମୋର ବର୍ଷେ 2 ବର୍ଷର ସାଙ୍ଗମାନେ ଏମାନେ କିନ୍ତୁ ବହୁତ ମୁଁ ୟାଙ୍କ ସହିତ କ୍ଲୋଜ୍। ଭୁବନେଶ୍ୱର ସାଙ୍ଗମାନଙ୍କ ସହିତ ଯେତେ କ୍ଲୋଜ୍ ନୁହେଁ, ମୁଁ ଏମାନଙ୍କ ସହିତ ବହୁତ କ୍ଲୋଜ୍। ଆଉ ଏମାନେ ମୋତେ ବେଶୀ ନିଜର ନିଜର ହିଁ ଲାଗନ୍ତି, ଏମାନଙ୍କ ସହିତ ବହୁତ କ୍ଲୋଜ୍। ଆଉ ସେମାନଙ୍କ କଥା ବେଶୀ ଗପିବିନି। ଯାଇଥିଲେ ତ ନିହାତି ଭିଡ଼ିଓ ଆଜି ଦେଖିଥାନ୍ତେ, ତ ଭିଡ଼ିଓ ଦେଖିପାରିବେନି ମୋ ବ୍ୟାଚ୍ ଫିଷ୍ଟ ଭିଡ଼ିଓ, ଫଟୋ କିଛି ଦେଖିବେ, ବାସ୍ ସେତିକି। ଆଜିର ଭିଡ଼ିଓଟା ବାସ୍ ସେତିକି ଥିଲା। ଟପିକ୍ ଥିଲା ଯେ ମୁଁ ବ୍ୟାଚ୍ ଫିଷ୍ଟ ବର୍ଷ ଯାଇପାରିଲିନି ମୋ ପୁଅ ଲାଗି, ବାସ୍ ସେତିକି, ଆଉ କିଛି ନାହିଁ। ପୁଣି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଆଶା କରୁଛି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ରହୁଛି, ବାଏ ବାଏ। ଯାଉଛି ବାବାଙ୍କୁ ଭୋଗ ଦେବି କରିକି। ତ ମୁଁ ସିନା ଖାଇବିନି, କିନ୍ତୁ ସମସ୍ତେ ଅନ୍ୟ ସମସ୍ତେ ଖାଇବେ, ବାପା, ଭାଇନା, ପୁଅ। ଯାଉଛି ଫଟାଫଟ କରିବି, ସାନ ପୁଅ ଶୋଇଛି, ମୁଁ ଯାଉଛି କରିଦିଏ। ବାସ୍, ଦେଖା ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓଟା କ'ଣ କେମିତି ରହିବ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।